ହାଏ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ମୋବାଇଲର ବ୍ୟାଡ଼୍ ଇମ୍ପାକ୍ଟ ପିଲାମାନଙ୍କ ଉପରେ କ'ଣ ରହିଛି। ଆମେ ଦେଖୁଛନ୍ତି ଆଜିକାଲି ମ୍ୟାକ୍ସିମମ୍ କିଡ଼୍ସ ଯେଉଁମାନେ କି ମୋବାଇଲ ଦ୍ୱାରା ଆଡ଼ିକ୍ଟେଡ଼୍ ହେଇଗଲେଣି, ବଟ୍ ଏହାର ଯେଉଁ ବ୍ୟାଡ଼୍ ଇମ୍ପାକ୍ଟ ରହିଛି ସେମାନଙ୍କର ହେଲ୍ଥ ଉପରେ, ସେମାନଙ୍କ ମେଣ୍ଟାଲିଟି ଉପରେ, ସେଇଟା ଆମେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ଏ ଯେଉଁ ଛୁଆମାନେ ମୋବାଇଲ ଧରୁଛନ୍ତି, ସେଥିରେ ସେମାନଙ୍କର ଯେତିକି ଭୁଲ ନାହିଁ, ସେମାନଙ୍କର କହିବାକୁ ଗଲେ ଭୁଲ ନାହିଁ, କାରଣ ସେମାନେ ଜାଣିନାହାନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ଆମେ ସେମାନଙ୍କୁ ଯେଉଁ ଆଦତରେ ପକାଉଛନ୍ତି ବା ଯେଉଁ ଅଭ୍ୟାସରେ ପକାଉଛନ୍ତି, ସେଇ ଅଭ୍ୟାସ ଦ୍ୱାରା ହିଁ ସେମାନେ ପରିଚାଳିତ ହେଉଛନ୍ତି। କାହିଁକିନା ପ୍ୟାରେଣ୍ଟସ୍ ମାନଙ୍କର ଫୁଲି ଡ୍ୟୁଟି ରହିଛି ସେମାନଙ୍କୁ ଛୋଟବେଳୁ କେଉଁ ପ୍ରକାର ଶିକ୍ଷା ସଂସ୍କାର ଆମେ ଦେଇକି ଆଗକୁ ନେବା, that depends upon parents. ଆମ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ସେଇଟା ନିର୍ଭର କରୁଛି। ସୋ ପ୍ୟାରେଣ୍ଟସ୍ ମାନେ କେଉଁଠି ନା କେଉଁଠି ଯେହେତୁ ଟାଇମ୍ ସେମାନେ ପାଉନାହାନ୍ତି କିମ୍ବା ଟାଇମ୍ ବାହାର କରିପାରୁନାହାନ୍ତି କିମ୍ବା ସେମାନଙ୍କର ଲେଜିନେସ୍ ହଉ, ତ ସେମାନେ କ'ଣ କରୁଛନ୍ତି? ଛୁଆମାନଙ୍କୁ ମୋବାଇଲ ଧରେଇ ଦେଉଛନ୍ତି। ଆଉ ଯେଉଁଟା ପ୍ରତ୍ୟେକ ଦିନ ଯେଉଁ ଜିନିଷ ଗୋଟେ ଛୁଆ କରିବ, ତା ଦ୍ୱାରା ସେମାନେ ସେଥିରେ ଆଡ଼ିକ୍ଟେଡ଼୍ ହେଇଗଲା, ତ ସେ ଆଡ଼ିକ୍ଟେଡ଼୍ ହେଇଯାଉଛି। ପରବର୍ତ୍ତୀ ସମୟରେ ସେ ମୋବାଇଲ ଧରିବା ପାଇଁ, ଛାଡ଼ିବା ପାଇଁ ସେ ଜିଦ୍, ନ ଛାଡ଼ିବା ପାଇଁ ଜିଦ୍ କରୁଛି, ମୋବାଇଲ ଛାଡ଼ୁନି। ଖାଇବା ବେଳେ ମୋବାଇଲ ଦେଖୁଛି, ପାଠ ପଢ଼ିବା ବେଳେ ମୋବାଇଲ ଦେଖୁଛି, ତ ମୋବାଇଲ ଦ୍ୱାରା ସେ ଫୁଲି ଆଡ଼ିକ୍ଟେଡ଼୍ ହେଇଯାଉଛି। ତ ଏହାର ବ୍ୟାଡ଼୍ ଇମ୍ପାକ୍ଟ କ'ଣ ଅଛି? ବହୁତ ଗୁଡ଼ିଏ ବ୍ୟାଡ଼୍ ଇମ୍ପାକ୍ଟ ତା'ର ରହିଛି ଫ୍ୟୁଚର୍ ତା'ର ହେଲ୍ଥ ଉପରେ। ଆମେ ଜାଣିଛନ୍ତି ମୋବାଇଲରୁ ଯେଉଁ ରେଡ଼ିଏସନ୍ ହେଉଛି, ତା'ର ବହୁତ ହେଲ୍ଥ, ସ୍କିନ୍ ଡିଜିଜ୍ ରହିଛି ତା'ର, ମାନେ ହେଇପାରେ, ହେବାର ପସିବିଲିଟି ରହିଛି। ତା ସହିତ ଫ୍ୟୁଚର୍ରେ ଆଜି ଆମେ ଜାଣିପାରୁନାହାନ୍ତି, ଭାବୁଛନ୍ତି ମୋବାଇଲ ଦେଖୁଛି, ସେ ବହୁତ କିଛି ଶିଖୁଛି, ତା ନଲେଜ ଡେଭଲପମେଣ୍ଟ ହେଉଛି, ବଟ୍ ଫ୍ୟୁଚର୍ରେ ସେଇ ମୋବାଇଲ କାରଣରୁ ତା'ର କନସେନ୍ଟ୍ରେସନ୍ ପାୱାର ଯେଉଁଟା ଅଛି, ସେଇଟା ଲସ୍ ହେବାର ପସିବିଲିଟି ଅଛି। ତା'ର ଯେଉଁ ଏକଲାପଣ ସେ ମେହସୁସ କରିବ ବା ଅନୁଭବ କରିବ କୌଣସି ଗୋଟେ ସମୟରେ, ଯେହେତୁ ସେ ଫ୍ୟାମିଲି ସହିତ ମିଶିଲାନି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲାନି, ଫ୍ୟାମିଲିର ଯେଉଁ ଲଭ୍, କେୟାର, ଆଫେକ୍ସନ୍ ଯେଉଁଟା ଥାଏ ଛୋଟବେଳୁ, ଯେଉଁଟା ମାନେ ଆଟାଚମେଣ୍ଟଟା ଯେଉଁଟା ଆସେ ପିଲାମାନଙ୍କ ଭିତରେ, ସେ ଜିନିଷ ସେ ଲ୍ୟାକ୍ କରିଯାଉଛି। ତ ସେଇ ଜିନିଷ ତା ଭିତରେ ଯେହେତୁ ନ ରହୁଛି, ଫ୍ୟୁଚର୍ରେ ସେ ସେଇଟା ଆଉ ମିଶିବା ପାଇଁ ଚାହିଁବନି ପ୍ୟାରେଣ୍ଟସ୍ମାନଙ୍କ ସହିତ। ଯେଉଁଗୁଡ଼ା ଛୋଟବେଳେ ଯଦି ମିଶିବା, ଖେଳିବା, ଯେଉଁ ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟ କ୍ରିଏଟ୍ ହୁଏ, ସେଇଟା ତା ଲାଇଫ୍ରେ ଆସୁନି। ତ ସେ ଛୋଟବେଳୁ ଯେଉଁ ମୋବାଇଲ ଭିତରେ ପଶିଗଲା, ବଡ଼ ହେଲା ପରେ ସିଏ ମଧ୍ୟ ତାରି ଭିତରେ ବଞ୍ଚିବା ପାଇଁ ଚାହିଁଲା। ସିଏ ଆଉ କାହାକୁ ସମୟ ଦେବା ପାଇଁ ପସନ୍ଦ କରିବନି, ଏକା ବଞ୍ଚିବା ପାଇଁ ପସନ୍ଦ କରିବ। ଆଉ ଏକା ରହିବା ମାନେ କେଉଁଠି ନା କେଉଁଠି, କୌଣସି ନା କୌଣସି ସମୟରେ ସେ ଡିପ୍ରେସନ୍କୁ ଯିବାର ମଧ୍ୟ ପସିବିଲିଟି ଅଛି। ତ ଏଇସବୁ ଯେଉଁ ସିଚୁଏସନ୍ ଫ୍ୟୁଚର୍ରେ କ୍ରିଏଟ୍ ହେବ, ଆଜି ଆମେ ଭାବୁଛନ୍ତି ଆମେ ଛୁଆକୁ ମୋବାଇଲ ଦେଇ ଦେଉଛନ୍ତି, ତାର ମାଇଣ୍ଡ ଡେଭଲପମେଣ୍ଟ ହେଉଛି, ତାର ବହୁତ ନଲେଜରେ ଡେଭଲପମେଣ୍ଟ ହେଉଛି, ତ ଆମେ ଖୁସି ହେଉଛନ୍ତି। କିନ୍ତୁ ଆମେ ଟ୍ରାଡ଼ିସନାଲ୍ ପିରିୟଡ଼କୁ ଯଦି, ପ୍ରିଭିୟସ୍ ପିରିୟଡ଼କୁ ଯଦି, ଆମର ଯେଉଁ ପ୍ରିଭିୟସ୍ ଜେନେରେସନ୍ ଥିଲେ ସେମାନଙ୍କୁ ଯଦି ଆମେ ନୋଟିସ୍ କରିବା ବା ଆମେ ଦେଖିବା, ଆମେ ଛୋଟବେଳେ କେତେ ମୋବାଇଲ ୟୁଜ୍ କରୁଥିଲେ। ଆମେ ମୋବାଇଲ ସେତେବେଳେ ଆମ ବେଳକୁ ନଥିଲା, କେଉଁଠି ନା କେଉଁଠି କେଉଁ ଗାଁରେ ଗୋଟେ ଦୁଇଟା ମାନେ ଲ୍ୟାଣ୍ଡ ଫୋନ୍ ୟୁଜ୍ ହେଉଥିଲା। ତ ଆମର କ'ଣ ନଲେଜ ଡେଭଲପମେଣ୍ଟ ହେଇନି ନା ଆମେ ଆଗକୁ ବଢ଼ିନାହାନ୍ତି? ତ ସେଇ କଥା ଥରେ ଚିନ୍ତା କରନ୍ତୁ। ନଲେଜ ଡେଭଲପମେଣ୍ଟ ହେବାର ଅନେକ ରାସ୍ତା ଅଛି, କିନ୍ତୁ ଯେଉଁ ସମୟରେ ଛୁଆକୁ ଯେଉଁ ଏନଭାରମେଣ୍ଟ ଦରକାର, ଆମେ ସେଇ ଏନଭାରମେଣ୍ଟ ତାକୁ ପ୍ରୋଭାଇଡ଼ କରୁନାହାନ୍ତି, ଯାହାଫଳରେ ତା'ର ନିଶ୍ଚିନ୍ତ ଭାବରେ ଯେଉଁ ଇମ୍ପାକ୍ଟଟା, ବ୍ୟାଡ଼୍ ଇମ୍ପାକ୍ଟଟା ରହିବ, ଛୁଆ ଉପରେ ରହିବ। ତ ସେଥିଲାଗି ଆମେ କ'ଣ କରିବା? ତା'ର ଗୋଟେ ସଲ୍ୟୁସନ୍ ବାହାର କରିବା। ତା'ର ସେଇଟା ନୁହଁ ଯେ ତାକୁ ଆମେ ଟୋଟାଲି ଗୋଟେ ଜିନିଷ ମାନେ ଶିଖିବାକୁ ଦେବାନି, ବା ଆମେ ଯଦି ଜାଣିନାହାନ୍ତି, ଶିଖିନାହାନ୍ତି, ମୋବାଇଲ ମାଧ୍ୟମରେ ତାକୁ ଶିଖାଉଛନ୍ତି, ସେଇଟା ବି ବନ୍ଦ କରିଦେବା, ସେ ଶିଖିପାରିବନି, ଅନ୍ୟ ଛୁଆଙ୍କ ସହିତ କମ୍ପିଟ୍ କରିପାରିବନି। ତ ତା'ର ସଲ୍ୟୁସନ୍ ଆମେ ବାହାର କରିବା। ପ୍ରଥମତଃ ଆମେ ଦେଖିବା, ଏଇଟା ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ହେଉଛି ଗୋଟେ ମ୍ୟୁଜିକ୍ ପ୍ଲେ। ମୁଁ ମଧ୍ୟ କୌଣସି ନା କୌଣସି ପଏଣ୍ଟରେ ସେଇଟା ଚିନ୍ତା କରୁଥିଲି, ସପୋଜ୍ ମୋବାଇଲରେ ବହୁତ ଗୁଡ଼ିଏ ରାଇମ୍ସ ଦେଉଛି, ବହୁତ ଏଜୁକେସନାଲ୍ ଭିଡ଼ିଓସ୍ ରହୁଛି, ଛୁଆ ଯଦି ନ ଦେଖିବ ଶିଖିବ କେମିତି ସିଏ? ପିଲାମାନେ ସବୁ ମୋବାଇଲ ଦେଖିବା ଆଗେ ପର। କିନ୍ତୁ ଏଇଟା ବି ମୁଁ ଭାବୁଥିଲି, ୟା ଦ୍ୱାରା ମୋବାଇଲ ଡେଲି ଡେଲି ଦେଖିଲେ ତା'ର ଇମ୍ପାକ୍ଟଟା ମଧ୍ୟ ରହୁଛି, ବ୍ୟାଡ଼୍ ଇମ୍ପାକ୍ଟ ଯେଉଁ ରହୁଛି ସେଇଟା ରହୁଛି, ତ ତା'ର ସଲ୍ୟୁସନ୍ କ'ଣ? ତ ମୋ ମାଇଣ୍ଡକୁ ଏଇଟା ଆସିଲା ଗୋଟେ। ତ ମୁଁ ଦେଖିଲି ଘରେ ଥିଲା ଏଇ ଯେଉଁ ମ୍ୟୁଜିକ୍ ପ୍ଲେ ବକ୍ସ ଥିଲା, ଏମିତି ମୁଁ ସବୁଦିନ ଏଥିରେ ଭଜନ ଶୁଣେ ମର୍ଣ୍ଣିଂରେ। ତ ମୁଁ ଭାବିଲି ଏଇଥିରେ ଯଦି ମୋବାଇଲରୁ କନେକ୍ଟ କରିକି ତାକୁ ଯଦି ଦୂରରେ ରଖିକି ଯଦି ତା'ର ରାଇମ୍ସ ହଉ କିମ୍ବା ଯେକୌଣସି ପ୍ରେୟାର୍ସ ହଉ କି ଯାହା ବି ଆମେ ଚାହିଁବା ତାକୁ ଶିଖେଇବା ପାଇଁ, ସେଇଟା ଯଦି ଆମେ ଲଗେଇବା।
ତ ନିଶ୍ଚିନ୍ତ ଭାବରେ ତାର ମୁଁ ଦେଖିଲି ସେ ବି ଶିଖୁଛି, ତା କାନରେ ମୁଁ ଟ୍ରାଏ କରିକି ଦେଖିଲି, ଶିଖୁଛି, ମନେ ରଖୁଛି, ତା କାନରେ ବି ସେଇଟା ଆୱାଜଟା ଆସୁଛି, ତାକୁ ସେ ଏନ୍ଜୟ ବି କରୁଛି। ତ ଏହାଦ୍ୱାରା କ'ଣ ହେଉଛି କି ମାନେ କିଛି ପ୍ରୋବ୍ଲେମ୍ ଆଉ ମାନେ ଯେଉଁ ମୋବାଇଲ ଦେଖେଇବାର ଯେଉଁ ଭୟଟା ଥିଲା, ଯେଉଁ ଡରଟା ଥିଲା ତାର ଇମ୍ପାକ୍ଟର, ସେ ଜିନିଷଟା ଆଉ ରହିଲାନି। ଏହା ମାଧ୍ୟମରେ ସେ ଶିଖିପାରିବ। ତା ସହିତ ଆଉ କ'ଣ କରିବା? ତ ଏଇଟା ଗୋଟେ ହେଉଛି ମୋବାଇଲରୁ ବ୍ଲୁଟୁଥ୍ କନେକ୍ଟ କରିକି ଆମେ ଯାହା ଶୁଣିବା କଥା ତାକୁ ଶୁଣିବା, ସେ ସେଥିରୁ ଶିଖିବ, ଶୁଣିବ, ମନେ ରଖିବ। ଆକ୍ସନ୍ ମାଧ୍ୟମରେ ଆମେ ତାକୁ ନିଜେ ଶିଖାଇ ପାରିବା। ତ ବାକି ରହିଲା ଆଉ ଗୋଟେ ଜିନିଷ, ପିଲାର ଯଦି ସେ ବୋରିଂ ହେଉଛି ବା ଯାହା ହେଉଛି, ଟ୍ରାଏ କରନ୍ତୁ ସବୁଦିନ ତାକୁ କୌଣସି ନା କୌଣସି ଜାଗାକୁ, ପାଖ ଆଖରେ ପାର୍କ ହେଉ କିମ୍ବା କୌଣସି ଗୋଟେ ଅନ୍ୟାନ୍ୟ ଯେଉଁ ଅଛି ଲାଇବ୍ରେରୀ, ଯେକୌଣସି ଜାଗା, ଗୋଟେ ପ୍ଲାନେଟୋରିୟମ୍, ଯେ ଯେଉଁଠି ପସିବୁଲ୍ ଆମେ ନେଇପାରିବା। ଗାଁ ଗହଳିରେ ଯେଉଁ ଛୁଆ ରହୁଛନ୍ତି, ପାର୍କକୁ ଯିବ କି ଅନ୍ୟାନ୍ୟ କୌଣସି ଜାଗାକୁ ଯିବ, ଭଲ ଭଲ ମନ୍ଦିର ହେଉ କି ଏସବୁ ଜାଗାକୁ ଯାଇକି ସେ ବୁଲିପାରିବ, ବହୁତ କିଛି ସେଠୁ ସେ ଶିଖିପାରିବ। ତ ଏ ମାଧ୍ୟମରେ କ'ଣ ହେବ? ତା'ର ବୋରିଂନେସ୍ଟା ଯେଉଁଟା ଅଛି, ସେ ବୋରିଂନେସ୍ ମାନେ ସେ ଆଉ ବୋର୍ ହେବନି, ସେ ଏନ୍ଜୟ କରିବ ନେଚର୍କୁ, ମାନେ ନେଚର୍କୁ ଡାଇରେକ୍ଟଲି ସେ ଏନ୍ଜୟ କରିବ। ତା'ର ଯେଉଁ ପଜିଟିଭ୍ ମାନେ ଭାଇବ୍ରେସନ୍ଟା ତା ବଡ଼ିକୁ ସେଇଟା ଆସିବ, ସେ ପାୱାରଟା, ସେ ଏନର୍ଜିଟା ତା ବଡ଼ିକୁ ଆସିବ। ତ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ତା ଭିତରେ ଗୋଟେ କ୍ରିଏଟ୍ ହେବ, ଗୋଟେ ପଜିଟିଭ୍ ଥଟ୍ ମଧ୍ୟ ତା ଭିତରେ କ୍ରିଏଟ୍ ହେବ। ତ ଏମିତି ଟ୍ରାଏ କରନ୍ତୁ, ଛୁଆକୁ ଛୋଟବେଳୁ ଏଇଭଳି ମାନେ ଆଦତରେ, ଏଇଭଳି ଏନଭାରମେଣ୍ଟରେ ତାକୁ ଲାଳନ ପାଳନ କରନ୍ତୁ, ଦେଖିବେ ତାର ଫ୍ୟୁଚର୍ ନିଶ୍ଚିନ୍ତ ଭାବରେ ଭଲ ହେବ। ମୁଁ ଏ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି, ମୁଁ ୟା ପରେ ଆଉ ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓ ସିଓରଲି ମୁଁ ବନେଇବାକୁ ଟ୍ରାଏ କରିବି। ତ ସେ ପର୍ଯ୍ୟନ୍ତ ରହିଲି। ଆଶା କରିବି ଛୁଆର କେୟାର ଆପଣମାନେ ପ୍ରପରଲି ନେବେ, ଭିଡ଼ିଓଟିକୁ ବୁଝିବେ। ବହୁତ ହେଲ୍ଥ ଏକ୍ସପର୍ଟ ମାନେ ସଜେଷ୍ଟ କରୁଛନ୍ତି, ବଟ୍ ଆମେ ତାକୁ ଖାମଖିଆଲ କରୁଛନ୍ତି। ସୋ ପ୍ଲିଜ୍ ଏମିତି କରନ୍ତୁନି, ଛୁଆର ଫ୍ୟୁଚର୍କୁ ଧ୍ୟାନ ଦିଅନ୍ତୁ। ତ ମୁଁ ରହିଲି, ନମସ୍କାର, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।